ମୟୂରଭଞ୍ଜ ଜିଲ୍ଲାରେ ଗୋରୁ ମାଫିଆଙ୍କ ଘରେ ଚାଲିଛି ବଡ଼ ଧରଣର ରେଡ୍। ଆଜି ସକାଳୁ ସକାଳୁ ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ଏକା ସାଙ୍ଗେ 15ଟି ସ୍ଥାନରେ ରେଡ୍ କରୁଛନ୍ତି। ରେଡ୍ ବେଳେ ଲକ୍ଷାଧିକ ଟଙ୍କା, ସୁନା ଗହଣା, ଚାରିଚକିଆ ଯାନ ସହିତ ବାଇକ୍ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ରାଇରଙ୍ଗପୁର, ଝାରପୋଖରିଆ, ବାଙ୍ଗିରିପୋଷି, ପାରସକଣା, ବୈଶିଙ୍ଗା ଆଦି ଅଞ୍ଚଳରେ ଥିବା ଗୋରୁ ମାଫିଆଙ୍କ ଘରେ ଏକ ସଙ୍ଗେ ଏହି ରେଡ୍ କରାଯାଉଛି। କିଛି ଗୋରୁ ମାଫିଆଙ୍କୁ ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି। ତେବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଗୋ ମାଫିଆ ଧରପଗଡ଼। ପୂର୍ବାଞ୍ଚଳ ରେଞ୍ଜରେ ଗୋ ମାଫିଆଙ୍କ ଉପରେ ଚଢ଼ାଉ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ତନାଘନା ଜାରି ରହିଛି। 36ଟି ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ନେତୃତ୍ୱରେ ଚାଲିଛି ରେଡ୍। ବାଲେଶ୍ୱରରେ 11, ଭଦ୍ରକରେ 8, ମୟୂରଭଞ୍ଜରେ 15ଟି ସ୍ଥାନରେ ରେଡ୍ ଜାରି ରହିଛି। ରେଡ୍ ବେଳେ ମାଫିଆଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଏବଂ ସୁନା ଅଳଙ୍କାର ସହିତ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ଆଜି ସକାଳୁ ସକାଳୁ ଗୋ ମାଫିଆଙ୍କୁ ନିସ୍ତାର ନାହିଁ। ଏକା ସାଙ୍ଗରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଚଢ଼ାଉ। ବଡ଼ କଥା ହେଉଛି ଟଙ୍କା ତ ମିଳୁଛି, ତା ସହିତ ମାରଣାସ୍ତ୍ର ମଧ୍ୟ ଏମାନେ ଗଚ୍ଛିତ କରି ରଖିଛନ୍ତି। ଚନ୍ଦନ।
ଦେଖନ୍ତୁ, ବିଗତ ଦିନରେ ବର୍ଷ ବର୍ଷ ଧରି ଏ ଗୋ ମାଫିଆ ମାନେ ସକ୍ରିୟ ରହିବା ସହିତ ଓଡ଼ିଶାରୁ ଗୋ ଚାଲାଣ କରି ବାଂଲାଦେଶ, ପାକିସ୍ତାନ ପର୍ଯ୍ୟନ୍ତ ଏମାନଙ୍କର ନେଟୱାର୍କ ଲମ୍ବିଥିଲା। ତେବେ ବର୍ଷ ବର୍ଷ ଧରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଏମାନେ ଏମିତି ଯୋଉ ରହିଛି ଏମ୍ପାୟାର ତିଆରି କରିଥିଲେ, ଏମିତି ସାମ୍ରାଜ୍ୟ ପ୍ରସ୍ତୁତ କରିଥିଲେ, ଯୋଉଠିକି ଅପରାଧ ଘଟେଇଲେ ମଧ୍ୟ କୌଣସି ପ୍ରକାର ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଯୋଉଥିପାଇଁ ଆଜି ଆପଣ ଦେଖିବେ ଯେ ଯଦି ସୁନ୍ଦରଗଡ଼ ଅଞ୍ଚଳ ହଉ କି ବାଲେଶ୍ୱରର ସଦ୍ୟ ଯଦି ଦେଖିବା ଯେ ସପ୍ତାହ ତଳେ ଗୋରୁ ଗାଡି ଚଢେଇ ଜଣେ ଗୋ ରକ୍ଷକକୁ ହତ୍ୟା କରିବା ଘଟଣା ହଉ, ଏମାନେ ଏଭଳି ଭାବେ ଜଘନ୍ୟ କାଣ୍ଡ କରୁଛନ୍ତି, ଯୋଉଠି ଆପଣ ଦେଖିବେ ଯେ ତାଙ୍କୁ ଯିଏ ବାଧା ଦଉଛି ସେମାନେ ସିଧାସଳଖ ଭାବେ ଜୀବନରୁ ମାରି ଦଉଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ପୋଲିସ ଏ ସମ୍ବନ୍ଧରେ ମାମଲା ବିଭିନ୍ନ ସମୟରେ ରୁଜୁ କରିବା ପରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗୋ ମାଫିଆଙ୍କ ଉପରେ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ଆପଣଙ୍କର ମନେ ଥିବ, ଜାନୁଆରୀ 26 ପୂର୍ବରୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ରହିଥିଲା ଯେ ରାଜ୍ୟରେ ବେଆଇନ ଗୋ ଚାଲାଣ ବନ୍ଦ କରାଯିବା ପାଇଁ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ପୂର୍ବରୁ ମଧ୍ୟ ରେଡ୍ କରାଯାଇଥିଲା। ଦଶହରା ସମୟରେ, ଗତ ବର୍ଷ ଦଶହରା ସମୟରେ ମଧ୍ୟ ସିଧାସଳଖ ଭାବେ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଥିଲା ଯେ ଗୋ ଚାଲାଣ ସମ୍ପୂର୍ଣ୍ଣ ଭାବେ ଯେହେତୁ ବେଆଇନ, ତେଣୁ ଏଥିରୁ ଯୋଉମାନେ ଫାଇଦା ଉଠାଉଛନ୍ତି, ଯୋଉମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ପରିଣାମ ସ୍ୱରୂପ ଇଷ୍ଟର୍ଣ୍ଣ ରେଞ୍ଜ ଅର୍ଥାତ୍ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ନେତୃତ୍ୱରେ ତାଙ୍କର ଯଦି ଦେଖିବା ଯେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର 36ଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଉଛି, ରେଡ୍ର ଇଏ ଚିତ୍ର ସମସ୍ତଙ୍କ ସାମ୍ନାରେ, ବିପୁଳ ପରିମାଣର ଟଙ୍କା, ଦାମୀ ଗାଡି ଏବଂ ଆଖି ଖୋସି ଦେଲା ଭଳି କୋଠା, ତା ସହିତ ମାରଣାସ୍ତ୍ର ମଧ୍ୟ ଜବତ ହଉଛି। ଟିକେ ଚିନ୍ତା କରନ୍ତୁ ଯେ ଇଏ ଗୋ ମାଫିଆଙ୍କର କେତେ ମାତ୍ରାରେ ଏମାନେ ବେପାର କରୁଛନ୍ତି, କେତେ ମାତ୍ରାରେ ଗୋ ଚାଲାଣ କରୁଛନ୍ତି ଯେ ଏମାନେ ଏଇଭଳି ଭାବେ ରହିଛି କୋଟି କୋଟି ଟଙ୍କାର ବିଲ୍ଡିଂ ଛିଡା କରିଛନ୍ତି ଏବଂ ଘରୁ ବିପୁଳ ପରିମାଣର ସୁନା ଗହଣା ମିଳୁଛି, ଟଙ୍କା ମିଳୁଛି।
ନିହାତି ଭାବରେ ଚନ୍ଦନ, ଇଏ ଲିଷ୍ଟ ହୁଏତ ଆଗକୁ ଆହୁରି ଲମ୍ବି ପାରେ, କାରଣ ଗୋଟିଏ ଜାଗାରୁ 20 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ମାରଣାସ୍ତ୍ର ବି ଜବତ ହେଇଛି। ସେମିତି ବାଲେଶ୍ୱରରୁ ମଧ୍ୟ 20 ଲକ୍ଷ ଟଙ୍କା ସିଜ୍ କରିଛି ପୋଲିସ। ହୁଏତ ଆଗକୁ ଏ ଲିଷ୍ଟ ଆହୁରି ଲମ୍ବି ପାରେ, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।